ପ୍ରଭାତୀ ମିଶ୍ର।
ତାଙ୍କର କ'ଣ ଲାଗିବ ମ୍ୟାଡ଼ାମ୍, ଏ ଯେଉଁ ଭାଇ ଭଉଣୀ ଦୁଇ ଜଣ ସୁଇସାଇଡ଼ କରିଦେଲେ, ତାଙ୍କର କ'ଣ ଆପଣ କେମିତି ଜାଣିଲେ?
ସେ ଝିଅଟା ମୋ ଝିଅର ଅତି କ୍ଲୋଜ୍ ଫ୍ରେଣ୍ଡ। ଆଉ ସିଏ ମୋ ପ୍ରଭାତୀ ମିଶ୍ର, ସିଏ ମୋ ଝିଅର ଅତି କ୍ଲୋଜ୍ ଫ୍ରେଣ୍ଡ। ଏବେ ମୋର ମଧ୍ୟ ସେ ଝିଅଠୁ ବଳି ଥିଲା, ମୋ ସାଙ୍ଗେ ବହୁତ କ୍ଲୋଜ୍ ଥିଲା ସିଏ। ଆଉ ତାର ପରିବାର ପ୍ରତି ମଧ୍ୟ ସେ ଝିଅର ବହୁତ ଆଫେକ୍ସନ୍ ଥିଲା, ଭାଇକି ବହୁତ ଭଲ ପାଉଥିଲା ସେ ଝିଅଟା। ଆଉ ସେ ଝିଅ ବହୁତ ଶିକ୍ଷିତ, ପାଠପଢ଼ା ଝିଅଟା, ତଥାପି ଏତେ ବଡ଼ କାମ କ'ଣ କଲେ, ଆମେ ଦୁଃଖ ଲାଗୁଛି ଶୁଣିଲେ।
ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆଟାଚ୍, ଫ୍ୟାମିଲି ଫ୍ରେଣ୍ଡ କୁହନ୍ତୁ, ଭାଇ ଭଉଣୀ ଦୁଇ ଜଣଙ୍କର କ୍ଲୋଜ୍ କେମିତି, ଦୁଇ ଭାଇ ଭଉଣୀ?
ବହୁତ ଭଲ ଥିଲା ସେ ଝିଅ, ବହୁତ କେୟାରିଂ ଥିଲା, ତା ଭାଇ ପ୍ରତି ବହୁତ ଆଫେକ୍ସନ୍ ଥିଲା। ଆଉ ଯେଉଁଦିନ ସେ ଏଇ ନ୍ୟୁଜ୍ଟା ଶୁଣିଲା, ସେ ବହୁତ ଦୁଃଖ ହେଇଥିଲା, ଦୁଃଖ କରିଥିଲା। ଆଉ ପୁରା ଗାଡ଼ି ଖୋଜିଥିଲା କେମିତି ବ୍ୟସ୍ତରେ ସିଏ ଆସିବ, ଭୁବନେଶ୍ୱର ଆସିବ। ମୋ ଝିଅକୁ କହିଲା, ଚାଲେ ପଲ୍ଲବୀ ଯିବା ସାଙ୍ଗରେ କହିଲା। ତାପରେ ସିଏ କେଉଁଠୁ କ'ଣ ପାଇକି ସାଙ୍ଗେ ସାଙ୍ଗେ ଗାଡ଼ି କରିକି କାହା ସାଙ୍ଗରେ କେମିତି କରିକି ଆସିଲା, ସିଏ ରାତିରେ ପହଞ୍ଚିଲା। ତାପରେ ମୁଁ ବି ତା ସାଙ୍ଗେ ମୁଁ ତାକୁ କଲ୍ କରିଥିଲି, ସିଏ ମୋତେ ମୋ କଲ୍ ରିସିଭ୍ କରିପାରିଲାନି, ବହୁତ କାନ୍ଦୁଥିଲା। ଯେତେବେଳେ ମୋ ସାଙ୍ଗେ କଥା ହେଲା ବହୁତ କାନ୍ଦୁଥିଲା, ସେ ରାସ୍ତାରେ ଥିଲା। ତ ଆସିଲା ପରେ ମୁଁ ବି ମୋର ବେଡ୍ ଲକ୍, ମୁଁ ତାକୁ ଦେଖା ବି କରିପାରିଲିନି।
ଆଜିର ଇନସିଡେଣ୍ଟ କେତେବେଳେ ଖବର ପାଇଲେ?
ଆଜ୍ଞା?
ଆଉ ଏବେ ଯେଉଁ ଇନସିଡେଣ୍ଟଟା ଖବର ପାଇଲେ, କ'ଣ କେମିତି କ'ଣ କହିଲେ?
ମୋ ଝିଅ ହିଁ ଫୋନ୍ କରିଲା, ମାମି ଆଉ ରଶ୍ମି ନାହିଁ ଯା। ମୁଁ ଆଜି ଯାଇଥାନ୍ତି, ତାଙ୍କ ଫ୍ୟାମିଲି ପାଖକୁ ଯାଇଥାନ୍ତି, ଆଉ ଯେ ମୋ ଝିଅ ଫୋନ୍ କଲା, ମମି ଆଉ ରଶ୍ମି ନାହିଁ ଯା, କ'ଣ କ'ଣ ହେଲା।
ନାଇଁ, ଭାଇ ମୃତ୍ୟୁରେ ମ୍ରିୟମାଣ ହେଇକିରି, ଦୁଃଖ ହେଇକିରି ନା ଆଉ କିଛି ରିଜନ୍ ଥାଇପାରେ ଯୋଉ ଝିଅର ମୃତ୍ୟୁ ପଛରେ?
ବହୁତ ଦୁଃଖ ପ୍ରକାଶ ନା, ଆଉ କିଛି ମୁଁ ଜାଣିନି ସେଇ ସବୁ, କିନ୍ତୁ କିଛି ନଥିଲା ଭଳିଆ ମୋତେ ଲାଗୁଛି।
ଆଚ୍ଛା, ପୁଅ କାହିଁକି ମଲା ମ୍ୟାଡ଼ାମ୍, କ'ଣ?
ମୁଁ ଜାଣିନି ଆଜ୍ଞା, ଏସବୁ କିଛି ଜାଣିନି।
ଫ୍ୟାମିଲି ଲୋକ ସହିତ କଥା
ମୁଁ ଖବର ପାଇକି ଦେଖିବାକୁ ମେଡ଼ିକାଲ ଆସିଲି, ଆଉ କିଛି ଜାଣିନି।